ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, କାରଣ ପ୍ରଥମେ ଜନ୍ମ ଦେଇଛନ୍ତି ଭଗବାନ ଆଉ ଦ୍ୱିତୀୟ ଜନ୍ମ ଦେଇଛନ୍ତି ଡାକ୍ତର। କିନ୍ତୁ ଗୋଟେ ଅଭିଯୋଗ ଆସିଛି ଏସ୍ସିବି ବା କଟକ ଏସ୍ସିବି ବଡ଼ ମେଡ଼ିକାଲର ଗୋଟେ ଅଭିଯୋଗ ଆସିଛି। ଏମ୍ସ ପ୍ଲସ୍ ଟ୍ରିଟମେଣ୍ଟ ଦେଉଥିବା ଏସ୍ସିବି ମେଡ଼ିକାଲରେ ଗୋଟେ ଅଭିଯୋଗ ଆସିଛି, କ୍ୟାନ୍ସର ହେଇନି କିନ୍ତୁ 3 ମାସ ଚାଲିଛି କ୍ୟାନ୍ସର ଟ୍ରିଟମେଣ୍ଟ। ତେବେ ସେ ବ୍ୟକ୍ତି ଜଣ ଅଛନ୍ତି, ତାଙ୍କ ମାମାଙ୍କ ସହ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ତାଙ୍କ ସହ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣଙ୍କ ମାମାଙ୍କୁ କ୍ୟାନ୍ସର ହେଇନି କିନ୍ତୁ ଟ୍ରିଟମେଣ୍ଟ ଚାଲିଛି 3 ମାସ ହେଲି?
ସେଟା ସମ୍ପୂର୍ଣ୍ଣ ଭାବେ ଭୁଲ ହେଉଛନ୍ତି। ଏସ୍ସିବି ପାଥୋଲୋଜି ଡିପାର୍ଟମେଣ୍ଟର ଭୁଲ ପାଇଁ ଆଜି ଆମର ଏଇଭଳି ଅବସ୍ଥା ହେଇଛି। କାହିଁକିନା ସେମାନେ ଭୁଲ କଲେ, ମାନେ ତାଙ୍କର ରିପୋର୍ଟ, ତାଙ୍କ ଟାଇପିଂ ମିଷ୍ଟେକ୍, ହ୍ୟୁମାନ ଏରର କହିଲେ, କିନ୍ତୁ ବର୍ତ୍ତମାନ ଭୋଗୁଛନ୍ତି ମୋ ମା। ଆଉ କ୍ୟାନ୍ସର ଟ୍ରିଟମେଣ୍ଟ ଆଉ ତାଙ୍କର ଯେଉଁ କେମୋ ଟ୍ରିଟମେଣ୍ଟର ବହୁତ ସାଇଡ଼୍ ଇଫେକ୍ଟ ଅଛି, ଯେଉଁଟାକି ବର୍ତ୍ତମାନ ମୋ ବୋଉଙ୍କର ଅବସ୍ଥା ମାନେ ଚୁଟି ଉପୁଡ଼ିବା ଆରମ୍ଭ କରି ସେ ଆଉ ଚାଲି ବି ପାରୁନାହାନ୍ତି। ବର୍ତ୍ତମାନ ଅବସ୍ଥା ବହୁତ ଖରାପ ଅଛି।
କ'ଣ ଆପଣଙ୍କ ମମିଙ୍କର ହେଇଥିଲା କି ଯେଉଁଥିପାଇଁ ଆପଣ ଏସ୍ସିବି ମେଡ଼ିକାଲ ନେଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ଟ୍ରିଟମେଣ୍ଟ କରିବା ସମୟରେ ଯେଉଁ ରିପୋର୍ଟ ଆସିଥିଲା କ୍ୟାନ୍ସର ରିପୋର୍ଟ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ରିପୋର୍ଟକୁ ସିଧାସଳଖ ମନା ହେଇଥିଲା ବା ପଜିଟିଭ୍ ଆସିଥିଲା, ଏ ନେଇ କ'ଣ କହିବେ?
ପ୍ରଥମେ ତ ଆମେ ସର୍ଜରୀ ପାଇଁ ଆମେ ଯାଇଥିଲୁ ଏସ୍ସିବି ମେଡ଼ିକାଲ କଲେଜ। ସର୍ଜରୀ ଡିପାର୍ଟମେଣ୍ଟ ଦେଖେଇଲୁ, ସେ କହିଲେ କି ଏଇଟା ନର୍ମାଲ ଜିନିଷ, ମାନେ ଟେଷ୍ଟ ସବୁ କରିକିନା କହିଲେ ନର୍ମାଲ ଜିନିଷ, ଖାଲି ମେଡ଼ିସିନ ଖାଇଲେ ଭଲ ହେଇଯିବ। ମେଡ଼ିସିନ ଖାଇକିନା ପ୍ରଥମେ ଆମେ ଭଲ କରିଦେଲୁ। ତାପରେ ବି କମିଲାନି। ଯେତେବେଳେ ଆମେ ଟୋଟାଲ୍ କମିଲା କିନ୍ତୁ ଟୋଟାଲ୍ ଗଲାନି, ଯେତେବେଳେ ଟିକେ ରହିଲା, ଆମେ କହିଲୁ ଏଇଟା ବାହାର କରିଦେବା, କାହିଁକିନା ମାଆଙ୍କର ବି ଏତେ ବୟସ ହେଇନି। ତାପରେ ତାଙ୍କୁ ଆମେ କହିକିନା ଅପରେସନ୍ କରେଇଦେଲୁ। ମାର୍ଚ୍ଚ 16 ତାରିଖ ଦିନ ସର୍ଜରୀ ଅପରେସନ୍ ହେଲା ଆଉ ଏପ୍ରିଲ 6 ତାରିଖ ଦିନ ତାର ବାୟୋପ୍ସି ରିପୋର୍ଟଟା ଆସିଲା। 6 ତାରିଖ ଦିନ ବାୟୋପ୍ସି ରିପୋର୍ଟ ଆସିଲା କି ପଜିଟିଭ୍, ମାମାଙ୍କର କ୍ୟାନ୍ସର ହେଇଛି ବୋଲି ପଜିଟିଭ୍ ରିପୋର୍ଟ ଆସିଲା। ତାପରେ ଯେତେବେଳେ ଆମେ ପଜିଟିଭ୍ ରିପୋର୍ଟ ଆସିଲା, ତାର ଆଚାର୍ଯ୍ୟ ହରିହର ଗଲୁ, ସେଠି ଆମେ ସବୁ ଟ୍ରିଟମେଣ୍ଟ କଲୁ, ଅପରେସନ୍ ବି କରାହେଲା। ଅପରେସନ୍ କରି ପୁରା ଅଙ୍ଗଟା କଟା ହେଲା।
ଯେଉଁ ରିପୋର୍ଟ ଆସିଥିଲା, ପଜିଟିଭ୍ ରିପୋର୍ଟ ଆସିଥିଲା, ସେ ରିପୋର୍ଟ କିଏ ଦେଇଥିଲା?
ଏଇଟା ଏସ୍ସିବି ପାଥୋଲୋଜିରୁ ଆମେ ରିପୋର୍ଟଟା ଆମେ ସଂଗ୍ରହ କରିଥିଲୁ, ହିଷ୍ଟୋଲୋଜି ଡିପାର୍ଟମେଣ୍ଟରୁ। ତାପରେ ଆଚାର୍ଯ୍ୟରେ ଅପରେସନ୍ ହେଲା, ପୁରା ଅଙ୍ଗଟା କଟା ହେଲା। ତାପରେ କେମୋ ବି 2ଟା ଦିଆହେଲା। ତାଙ୍କ ଯେଉଁ ଛାତି ଉପରେ ଯେଉଁ ଆମର କ୍ୟାନ୍ସର ଏଇଟା ହେଇଥିଲା, ସେ ପୁରା ଅଙ୍ଗଟା କାଟିଦେଲା। ତାପରେ ସବୁ ଟ୍ରିଟମେଣ୍ଟ ସରିଲା, 2ଟା କେମୋ ଦିଆହେଲା। 2ଟା କେମୋ ଦିଆହେଲା ପରେ ଏବେ କହୁଛନ୍ତି କି ତାଙ୍କର କ୍ୟାନ୍ସର ନାହିଁ। ତାପରେ ଆମେ ଯେତେବେଳେ ରିପୋର୍ଟ, ମହମ ରିପୋର୍ଟ ଆଣିଲୁ ତାଙ୍କଠୁ, ଏସ୍ସି ପାଥ ହିଷ୍ଟୋଲୋଜିରୁ ଟ୍ରିଟମେଣ୍ଟ କଲୁ, ମାନେ ତାର ଟେଷ୍ଟ କଲୁ ବାହାରେ ସେଠି, ସେତେବେଳେ ତାର ନେଗେଟିଭ୍ ବାହାରିଲା। ତ ତାଙ୍କ ପାଖକୁ ଆମେ ଡକ୍ଟରଙ୍କୁ ପଚାରିଲୁ, ନେଗେଟିଭ୍ ବାହାରିଲା। ଡକ୍ଟର କହିଲେ ତୁମେ ଯାଅ, ପଜିଟିଭ୍ ଯେଉଁଟା ମହମଟା ଅଛି ସେଇଟା ଆଣ, ଯେଉଁଟାକି ଆମେ ଆଗକୁ ଫର୍ଦର କ'ଣ ଟ୍ରିଟମେଣ୍ଟ କରିପାରିବା, କେତେଟା କେମୋ ଦିଆଯିବ, କେତେଟା ଲାଇଟ୍ ପଡ଼ିବ, ତାର ସବୁ ମାନେ ଆନାଲିସିସ୍ କରାଯାଇପାରିବ ସେମାନେ। ତାପରେ ଆମେ ସେ ପୁଣି ଗଲୁ ସେ ଡିପାର୍ଟମେଣ୍ଟକୁ, କାହିଁକି ଆପଣ ମାନେ ଦେଉନାହାନ୍ତି ରିପୋର୍ଟଟା? ତାପରେ ସେମାନେ ଦେଖିକି କହିଲେ କି ବର୍ତ୍ତମାନ ଆମେ ଆକ୍ଚୁଆଲି ଭୁଲ ରିପୋର୍ଟ ଦେଇଛୁ, ଏଇଟା ଗୋଟେ ହ୍ୟୁମାନ ଏରର, ଟାଇପିଂ ମିଷ୍ଟେକ୍ ଆମର ଭୁଲ ହେଇଯାଇଛି, ଆପଣଙ୍କର ମାମାଙ୍କର କ୍ୟାନ୍ସର ନାହିଁ, ଆପଣ ରିଭାଇଜ୍ ରିପୋର୍ଟ ଦେଉଛୁ ଆମେ। ତାପରେ ଆମକୁ ରିଭାଇଜ୍ ରିପୋର୍ଟ ଦେଇଛନ୍ତି ଗୋଟେ।
ଆପଣଙ୍କୁ ଯେଉଁ ଭୁଲ ରିପୋର୍ଟ ଦେଲେ, ଆପଣ ଏଠି କାହାକୁ ଅଭିଯୋଗ କରିବେ? ପାଥୋଲୋଜି ଅଭିଯୋଗ କରିବେ ନା ଏସ୍ସିବି ବଡ଼ ମେଡ଼ିକାଲକୁ ଅଭିଯୋଗ କରିବେ?
ଆମେ ଏଠି ଭୁଲ କାହାର ଆମେ ତ କହିପାରିବୁ ନା, କାହିଁକିନା ପାଥୋଲୋଜି ସେ ଠିକ୍ ଟେଷ୍ଟ କରିଯିବ, ଯେ ଟାଇପିଂ ଥିବ ସେ ଭୁଲ କରିଥାଇପାରେ କି ଭୁଲ ରିପୋର୍ଟ ସେମାନେ ଲେଖିକି ଦେଇପାରନ୍ତି, ଇଏ ଟାଇପିଂ। ଆମେ ତ କାହାକୁ ପାଥୋଲୋଜିକୁ ଆମେ ଠିକ୍ ମାନେ ଭୁଲ ଦେଇପାରିବାନି। ଆମେ ବର୍ତ୍ତମାନ ଅଧୀକ୍ଷକଙ୍କୁ ଗୋଟେ ଅଭିଯୋଗ ପତ୍ର ଦେଇଛୁ, ଆମର ଏଇଭଳିଆ ହେଇଛି, ତାର ଉଚିତ ତଦନ୍ତ ହଉ, କିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ବୋଲି ଆମେ ଦାବି କରୁଛୁ।
ନିହାତି ଭାବରେ ଆପଣ ଦେଖୁଥିବେ, ଗୋଟେ ଜୀବନ ମରଣ ସହିତ ଖେଳୁଥିଲେ ଏସ୍ସିବି ମେଡ଼ିକାଲ। ତେବେ ଏ ନେଇ କେଉଁଠି ଅଭିଯୋଗ କରିଥିଲେ ନା ବର୍ତ୍ତମାନ ଅଭିଯୋଗ କରିନାହାନ୍ତି?
ଆମେ କେବଳ ତାଙ୍କ ଅଧୀକ୍ଷକଙ୍କୁ ଗୋଟେ ପତ୍ର ଲେଖି ହିଁ ଆମେ ଅଭିଯୋଗ କରିଛୁ କି ତାର ତଦନ୍ତ କରାଯାଉ, କାହିଁକି ଏଭଳିଆ ହେବ। ଆଉ ଆଗକୁ ଆମେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବୁ ତାଙ୍କ ତଦନ୍ତ ରିପୋର୍ଟ ଦେଲା ପରେ।
ତେବେ ନିହାତି ଭାବରେ ତାଙ୍କ ସହ ଆମେ ଆଲୋଚନା ସିଏ କରୁଥିଲେ, ସେ ସିଧାସଳଖ କହୁଥିଲେ କି କଟକରେ ଯେତେବେଳେ ତାଙ୍କ ମାଆଙ୍କ ଦେହ ଖରାପ ହେଲା, ସେତେବେଳେ ଏସ୍ସିବି ମେଡ଼ିକାଲ ନେଇଥିଲେ, ଏସ୍ସିବି ମେଡ଼ିକାଲରେ ଚିକିତ୍ସା କରିବା ପାଇଁ ନେଇଥିଲେ। କିନ୍ତୁ ଚିକିତ୍ସା କରିବା ସମୟରେ ରିପୋର୍ଟ ଆସିଥିଲା କି କ୍ୟାନ୍ସର ରିପୋର୍ଟର ପଜିଟିଭ୍ ଆସିଥିଲା। ସେଇ ପଜିଟିଭ୍ ଆସିବା ପରେ ସାଙ୍ଗେ ସାଙ୍ଗେ ଚିକିତ୍ସା କରାଗଲା। କିନ୍ତୁ ଚିକିତ୍ସାର ପାଖାପାଖି 3 ମାସ ପରେ, ଅର୍ଥାତ୍ ତାହାରି ଭିତରେ 2ଟି କେମୋ ମଧ୍ୟ ଦିଆଯାଇଥିଲା। 3 ମାସ ପରେ ଯେତେବେଳେ ଚିକିତ୍ସା ଆରମ୍ଭ ହୋଇଥିଲା, ସେଇ ଠିକ୍ ସେଇ ସମୟରେ ବାହାରିଲା କି କ୍ୟାନ୍ସର ନେଗେଟିଭ୍। ଅର୍ଥାତ୍ ଜଣେ ମହିଳା, ଜଣେ ବ୍ୟକ୍ତି ଯେତେବେଳେ ରୋଗ ହୁଏ ବା କୌଣସି ପ୍ରକାର ରୋଗ ହୁଏ, ସିଧାସଳଖ ଯାଆନ୍ତି ମେଡ଼ିକାଲକୁ। କିନ୍ତୁ ମେଡ଼ିକାଲ ବା ମେଡ଼ିକାଲର କର୍ତ୍ତୃପକ୍ଷ ଏଭଳି ଯେଉଁ ନିଷ୍ପତ୍ତି ବା ଏଭଳି ଯେଉଁ ଫେକ୍ ଯେଉଁ ଜାଲ ସବୁ ମିଳୁଛି, ଏଠି କାହାକୁ ଆମେ ଦୋଷ କରିବା? ଗୋଟେ ଏସ୍ସିବି ମେଡ଼ିକାଲ, ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ କହିଲେ ଏସ୍ସିବି ମେଡ଼ିକାଲ। ଯଦି ଏସ୍ସିବି ବଡ଼ ମେଡ଼ିକାଲରେ ଯଦି ରିପୋର୍ଟ ଭୁଲ ଆସିବ, ତାହେଲେ ଏଠି ରୋଗୀଙ୍କ ସେବା ବା ରୋଗୀଙ୍କର ଅବସ୍ଥା କ'ଣ ହେବ ଆପଣ ଥରେ ଭାବନ୍ତୁ। ନିହାତି ଭାବରେ ଏସ୍ସିବି ମେଡ଼ିକାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ ରିପୋର୍ଟ ଯିଏ ବନେଇଛି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
କାରଣ ଗୋଟେ ପ୍ରକାର ଦେଖିବାକୁ ଗଲେ ଗୋଟେ ରୋଗୀଙ୍କୁ କ୍ୟାନ୍ସର ନ ହେବା ସତ୍ତ୍ୱେ 3 ମାସ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଥିଲେ ଏବଂ କେମୋ ମଧ୍ୟ ନେଉଥିଲେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ଠିକ୍ ଅଛନ୍ତି। ତେବେ ନିହାତି ଭାବରେ ଏ ଭୁଲ ଯାହାର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜଙ୍କ ରିପୋର୍ଟ, ଭିଭ ନ୍ୟୁଜ୍।